କଂଗ୍ରେସରେ କୁହୁଳୁଛି କନ୍ଦଳର ନିଆଁ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ପଦରୁ ହଟାଇବା ପାଇଁ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ଜଣେ ପୂର୍ବତନ ମନ୍ତ୍ରୀ ଓ ଏଆଇସିସି ସଦସ୍ୟ। ସେ ତାଙ୍କ ନାଁ ଲେଖିନଥିଲେ ବି କିଛି ମାସ ଭିତରେ ହୋଇଥିବା 11ଟି ପୌର ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ପ୍ରସାଦଙ୍କୁ ସେ ଦାୟୀ କରିଛନ୍ତି। ଏହି ଚିଠି ଓଟିଭିର ହସ୍ତଗତ ହୋଇଛି। ଏପଟେ ହାଇକମାଣ୍ଡଙ୍କ ଡାକରା ପାଇ ଦିଲ୍ଲୀରେ ରାହୁଲଙ୍କୁ ଭେଟିଛନ୍ତି ପ୍ରସାଦ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କଂଗ୍ରେସରେ ସବୁକିଛି ଠିକ୍ ଚାଲିନାହିଁ। ମଞ୍ଚର ଏ କଳିକୁ ପୁଣି ତାଜା କରିଛି ରାହୁଲଙ୍କ ପାଖକୁ ଯାଇଥିବା ଏ ଚିଠି। ଚିଠିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଗାଦିରୁ ହଟାଇବା ପାଇଁ ଲେଖାଯାଇଛି। ଏବେ ହୋଇଥିବା ପୌର ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ପ୍ରସାଦଙ୍କୁ ଦାୟୀ କରିଛନ୍ତି କଂଗ୍ରେସ ନେତା। ଚିଠିରେ 11ଟି ସ୍ଥାନରେ ହୋଇଥିବା ପୌର ନିର୍ବାଚନର ଫଳାଫଳ ଓ ଏଥିରେ କଂଗ୍ରେସ ବିପର୍ଯ୍ୟୟର ତଥ୍ୟ ଦିଆଯାଇଛି। ପ୍ରସାଦଙ୍କ ନେତୃତ୍ୱରେ ଦଳ ତଳକୁ ତଳକୁ ଯାଉଛି ଓ କର୍ମୀଙ୍କ ମନୋବଳ ଭାଙ୍ଗିଛି ବୋଲି ଏଥିରେ ଉଲ୍ଲେଖ ଅଛି। ତେବେ ଚିଠି ଲେଖିଥିବା ନେତା ନିଜ ନାଁ ଲେଖିନାହାନ୍ତି, କେବଳ ପୂର୍ବତନ ମନ୍ତ୍ରୀ ଓ ଏଆଇସିସି ସଦସ୍ୟ ବୋଲି ଦର୍ଶାଇଛନ୍ତି। ଏପଟେ ଦଳର ବିପର୍ଯ୍ୟୟକୁ ସ୍ୱୀକାର କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିପାଇଁ ସେ ଗୋଷ୍ଠୀ ବିବାଦ ଓ ପୁରା ନେତୃମଣ୍ଡଳୀକୁ ଦାୟୀ କରିଛନ୍ତି।
କିନ୍ତୁ ଦଳର ପରିସ୍ଥିତି ଭଲ ନାହିଁ, ଏହା ସତ୍ୟ। କିନ୍ତୁ ଖାଲି ସଭାପତିକି ପରିବର୍ତ୍ତନ କରିଦେଲେ ଦଳ ଠିକ୍ ହେଇଯିବ ତାର କିଛି ମାନେ ନାହିଁ। ଦୁର୍ବଳତାକୁ ଦୂର କରିବା ପାଇଁ ଯଦି ସମସ୍ତେ ଏକତ୍ରିତ ହୋଇ ଚିନ୍ତା କରିବେ ଏବଂ କାର୍ଯ୍ୟ କରିବେ, ଦଳର କିଛି ପରିବର୍ତ୍ତନ ହେଇପାରିବ। ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ଦାୟୀ, ମୋ ସମେତ। ସେ ଗ୍ରୁପ୍ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗ୍ରୁପ୍, ଏଥିରେ କ'ଣ ଗ୍ରୁପ୍ କାହାକୁ କହିବ?
ପିସିସି ସମନ୍ୱୟ କମିଟିର ଆଉ ଜଣେ ସଦସ୍ୟ ତଥା ବରିଷ୍ଠ ନେତା ଲୁଲୁ ମହାପାତ୍ର କହିଛନ୍ତି, ଦଳରେ ବିଶୃଙ୍ଖଳା ପାଇଁ କିଛି ଲୋକ ଏମିତି ବାରମ୍ବାର ଚିଠି ଲେଖୁଛନ୍ତି। ତେବେ ଦଳକୁ ସଜାଡ଼ିବାକୁ ନେତା କର୍ମୀ ଏକାଠି ହେବା ଦରକାର ବୋଲି କହିଛନ୍ତି ଲୁଲୁ। ଚିଠିକୁ ନେଇ କଂଗ୍ରେସ ମୁଖପାତ୍ର ବି ପ୍ରତିକ୍ରିୟା ରଖିଛନ୍ତି।
ଏଇଟା ନିରଞ୍ଜନଙ୍କ ବେଳେ ହେଇଥିଲା, ଜୟଜନାଙ୍କ ବେଳେ ହେଇଥିଲା, ପ୍ରସାଦ ବେଳେ ହେଉଛି। ଏଇଟା ଗୋଟେ ପାରମ୍ପରିକ କିଛି ଲୋକଙ୍କର ଚରିତ୍ର ସେଇଆ। ତାଙ୍କ ମନରେ କ'ଣ ଥାଇପାରେ ମୁଁ କହିପାରିବି ନାହିଁ, କିନ୍ତୁ ଘରକୁ ବିଶୃଙ୍ଖଳିତ କରିବା ପାଇଁ ଉଦ୍ୟମ। ନେତା କର୍ମୀ ସମସ୍ତେ ଏକାଠି ହେବାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପିରିଟ୍ ଆସିନାହିଁ, ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ।
ସଭାପତିଙ୍କ ନେତୃତ୍ୱ ଠିକ୍ ଚାଲିଛି ଆପାତତଃ। ଆମେ ସବୁ ଠିକ୍ ବୋଲି ତ କହିପାରିବା ନାହିଁ, କିନ୍ତୁ ଆପାତତଃ ଠିକ୍ ଚାଲିଛି, ଯେଉଁଥିରେ ସେମିତି ଦଳର କ୍ଷତି ହେଲା ଭଳି କିଛି ହେଇନାହିଁ। ଯେଉଁ କେତେକ ଲୋକ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଦେ should com off.
ଏପଟେ ଦିଲ୍ଲୀରୁ ଡକରା ପାଇ ରାହୁଲଙ୍କୁ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ନିଜ ବିରୋଧରେ ରାହୁଲଙ୍କ ପାଖକୁ ଆସିଥିବା ଚିଠି ନେଇ କିଛି କହିବାକୁ ମନା କରିଦେଇଛନ୍ତି ପ୍ରସାଦ। ପ୍ରସାଦଙ୍କ ମୁଁ ନୁହେଁ ଆମର ନାରାକୁ ଭୁଲି ଏବେ କଂଗ୍ରେସ ନେତା ଓଲଟା ଆମେ ନୁହେଁ ମୁଁର ନାରା ଦେଉଛନ୍ତି। ମଞ୍ଚର କଳି ପରେ ଚିଠିରେ ଚିଠିରେ ବିଦ୍ରୋହର ସ୍ୱର କଂଗ୍ରେସ କନ୍ଦଳକୁ ପୁଣି ପଦାକୁ ପକାଇଛି। ନୂଆଦିଲ୍ଲୀରୁ ବିଭୂତିପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।